ସିଲ୍ ହେଲା ୟୁନିଟ୍ 4 ମାଛ ମାର୍କେଟ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମ୍ସି। ସଟ୍ଡାଉନରେ ମାଛ ମାର୍କେଟରେ ଭିଡ଼ ଜମିଥିଲା। ଦୋକାନ ଏବଂ ଗୋଦାମ ଖୋଲି ବେଧଡ଼କ ବିକ୍ରି ଚାଲିଥିଲା। ବାରମ୍ବାର ତାଗିଦ ସତ୍ତ୍ୱେ ଅବମାନନା ଅଭିଯୋଗରେ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଜୁନ୍ ମାସରେ 15 ଦିନ ପାଇଁ ୟୁନିଟ୍ 4 ମାଛ ମାର୍କେଟକୁ ସିଲ୍ କରିଥିଲା ବିଏମ୍ସି।
ମାନେ ଯେତେବେଳେ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ଯାହା ବି ଡିସ୍କସନ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ 6 ତାରିଖରେ, 3 ତାରିଖରେ ଆମେ ନୋଟିସ୍ କରି 6 ତାରିଖରେ ସଂଘ ତରଫରୁ ଆମ ସମସ୍ତ ମହାଜନମାନଙ୍କୁ ଆମେ ଜଣାଇ ଦିଆଯାଇଥିଲୁ ଯେ ଯେଉଁ ଭଦ୍ର ବ୍ୟକ୍ତିମାନେ, ଯେଉଁ ମହାଜନମାନେ ସଟରଡେ ଆଉ ସଣ୍ଡେ ଖୋଲିବେ, ତାଙ୍କୁ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯିବ। ହୁଏତ କିଛି ଅମାନିଆ ଅଛନ୍ତି, କିଛି ଲୋକ ଅମାନିଆ, ମାନେ ସଂଘର ନିୟମକୁ ନ ମାନି ଆଜି ଯେଉଁମାନେ ଖୋଲିଛନ୍ତି, ତାଙ୍କୁ ସଂଘ ତରଫରୁ ତାଙ୍କୁ ପନିସମେଣ୍ଟ ଦିଆଯିବ। ଆଉ କେତେ ଦିନ ପର୍ଯ୍ୟନ୍ତ ଦିଆଯିବ ସେଇଟା କୁହାହେବ।
ବର୍ତ୍ତମାନ ଯେଉଁଗୁଡ଼ାକ ନିୟମ କାନୁନ ବର୍ତ୍ତମାନ କଡ଼ାକଡ଼ି ହେଇଗଲା, ସିଲ୍ ହେଇଗଲା, ଏଠୁ କେମିତି ଆମ ସରକାରଙ୍କ ଆଇନ କାନୁନକୁ ଆମେ ବହିର୍ଭୂତ କରିକି କ'ଣ ଆଉ ଯାଇପାରିବୁ? ସେଇଟା ନୁହଁ। ଏହା ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, କମିଶନରଙ୍କୁ ରିକ୍ୱେଷ୍ଟ କରୁଛୁ, ଖୁବ୍ ଶୀଘ୍ର ଆକୁ ବିଚାର କରିକି ଏବଂ ମାର୍କେଟ ଖୋଲା ହେଲେ ଆମେ ଚିରଉପକୃତ ଲାଭ କରିବୁ ବୋଲି ଆଶା କରେ।